ପ୍ରତି ଘର ଘରର ମା ମାନେ ଆଗକୁ ଆସିଛନ୍ତି, ବିକାଶର ଧ୍ୱଜା ଧାରଣ କରିବା ପାଇଁ ସମର୍ଥିତ ହେଇପାରିଛନ୍ତି।
ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସାରା ରାଜ୍ୟ କାହିଁକି ସମଗ୍ର ଭାରତବର୍ଷର ଯୁବକମାନଙ୍କ ପାଇଁ ଯେଉଁ ମାର୍ଗଦର୍ଶନ ଦେଇ ଯାଇଛନ୍ତି, ସେ ମାର୍ଗଦର୍ଶନ ଯେମିତି ଆଜି ପର୍ଯ୍ୟନ୍ତ ଗଡ଼ି ଆସିଛି ଗତ 27 ବର୍ଷ ଧରିକିରି, ପୁଣି ସେଇଭଳି ଭାବରେ ଆଗାମୀ ପିଢ଼ିକି ମଧ୍ୟ ପ୍ରଭାବିତ କରୁ।
ଇଏ କମ ବଡ଼ କଥା ନୁହେଁ। ତେଣୁ ଆସନ୍ତୁ, ସଭାରେ ଯେହେତୁ ଅଧିକାଂଶ ମାତ୍ରାରେ ମା ମାନେ ଥିଲେ, ଆମେ ଅଙ୍ଗାଳି ଧରିଛେ। ଅତୀତ ଦିନରେ ଯେଉଁ ଦୁଃଖ ନିର୍ଯାତନା ସେ ସବୁକୁ ଭ୍ରୂକ୍ଷେପ କରି ଆମେ ଯେତେବେଳେ ଜୀବନ କରି ଅତିବାହିତ କରୁଥିଲେ, ଆମକୁ ଜଣେ ହାତ ବଢ଼ାଇଥିଲେ କି ବିକାଶ ପୁରୁଷ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ।
କାରଣ ବିଜୁବାବୁଙ୍କ ପାଖରେ ସବୁଠୁ ବଡ଼ କଥା ଥିଲା, ତାଙ୍କ ଜୀବନରେ ସେ ଥିଲେ ଦୁର୍ଦ୍ଧର୍ଷ ପାଇଲଟ।
ଆଜି ସେ ଆମକୁ ଆଗକୁ ଆଣିଛନ୍ତି। ତାଙ୍କର ପୁତ୍ର ଆଜିର ଯେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ଯାଇ ମାଙ୍କର ପ୍ରତି ଛତ୍ରେ ଛତ୍ରେ ସହଯୋଗର ହାତ ବଢ଼ାଇଛନ୍ତି ମା ମାନଙ୍କୁ।
ସେଇଥିପାଇଁ ତାଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଦେହାନ୍ତ ହେଲା, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କୁ କହିଥିଲେ ଯେ ସିଏ ହେଉଛନ୍ତି ଝଡ଼ର ଇଗଲ, ମାଟିର ମୂର୍ତ୍ତିକାର ଏବଂ ଧରଣୀର କୃଷ୍ଣସାର।
ମା ମାନେ ଇକୋନୋମିକାଲି କେମିତି ସାଉଣ୍ଡ ହେବେ, ମା ମାନେ ଏଜୁକେସନରେ କେମିତି ସଫଳ ହେବେ, ମା ମାନେ ପ୍ରତ୍ୟେକ କ୍ଷେତ୍ରରେ କେମିତି ଆଗକୁ ଆସିବେ, ବିଦେଶ ପର୍ଯ୍ୟନ୍ତ ଆଜି ନେଇଯାଇଛନ୍ତି ମା ମାନଙ୍କୁ ବାଣିଜ୍ୟ କରିବା ପାଇଁ।
ଏକାଧାରାରେ ସେ ଜଣେ ଦୁର୍ଦ୍ଧର୍ଷ ପାଇଲଟ ଥିଲାବେଳେ ସେ ବି ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ମାଟିକି ଧରିଲେ ଯେମିତି ମୂର୍ତ୍ତିକାର ଗୋଟେ ମୂର୍ତ୍ତି ତିଆରି କରୁଛି, ଠିକ୍ ସେଇଭଳି ଭାବରେ ସେ ମୂର୍ତ୍ତି ତିଆରି କରିପାରୁଥିଲେ ଏବଂ ଧରଣୀର କୃଷ୍ଣସାର ପରି ସେ ଅତ୍ୟନ୍ତ ଶାନ୍ତ ସରଳ ଭାବରେ ସାଧାରଣ ମଣିଷ ସାଙ୍ଗରେ ମିଶୁଥିଲେ।
ସମୟ ଥିଲା ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ, କିନ୍ତୁ ଆଜି ଦେଖାଯାଉଛି ସାଧବ ବୋହୂମାନେ ଇଣ୍ଡୋନେସିଆ, ଜାଭା, ଅରଣ୍ୟ, ଦୁବାଇରେ ବାଣିଜ୍ୟ କରିବା ପାଇଁ ଯାଉଛନ୍ତି।
ଜିଲ୍ଲା ପାଇଁ ସବୁଠୁ ବଡ଼ ଅବଦାନ ହେଉଛି ଜଗତସିଂହପୁର ଜିଲ୍ଲା ଗଢ଼ିବା ଥିଲା ତାଙ୍କର ସବୁଠୁ ବଡ଼ ଅବଦାନ।
ଇଏ କେତେ ବଡ଼ କଥା! ଆଜି ମା ମାନେ ବ୍ଲେଜର ପିନ୍ଧିବେ, ମା ମାନେ ବିଦେଶରେ ବାଣିଜ୍ୟ କରିବେ, ଇଏ କେତେ ବଡ଼ କଥା!
ନାଇଁ, ପାରାଦୀପ ବନ୍ଦର ତ ତାଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯେତେବେଳେ ସେ ନିଷ୍ପତ୍ତି ନେଇଯାଇଥିଲେ କେନ୍ଦ୍ର ସରକାରଙ୍କ ବିନା ସହଯୋଗରେ ପାରାଦୀପ ବନ୍ଦର ଗଢ଼ି ତୋଳିଥିଲେ, ତେଣୁ ତାଙ୍କର ଦୁର୍ଦ୍ଦଶତା ସେଇଥିରୁ ପ୍ରମାଣିତ।
ଆସନ୍ତୁ, ଏଇ ଯୋଉ ମାନସିକତା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ବିଜୁ ପଟ୍ଟନାୟକଙ୍କର ନାରା ମା ହେଲେ ଆଗେଇ ଦେଶ ପାଠ ଦେଶ ଯିବ ଆଗେଇ, ସେଇ ନାରାକୁ ଆଜି ବଳବତ୍ତର ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ
ସ୍ୱଳ୍ପ ସମୟରେ ସାରନ୍ତୁ।
ସବୁବେଳେ ଅତ୍ୟନ୍ତ ସବୁବେଳେ ମନେ ପକାଉଛନ୍ତି ଏବଂ ତାଙ୍କ ପ୍ରତି ଜିଲ୍ଲାବାସୀଙ୍କର ସବୁବେଳେ ଜାଗ୍ରତ ଅଛି।
ଆମକୁ ଆଜି ଏତେ ବାଟ ଆଣିଛନ୍ତି। ତେଣୁ ଆମେ ଆଜିର ଦିନକୁ ଆମ ଲାଇଫରେ କେମିତି ପ୍ରତିବଦ୍ଧତାପୂର୍ଣ୍ଣ କରି ଚାଲିବା ସେ ପାଇଁ ସଂକଳ୍ପ ନେଇ।
ଯେ ବିଜୁବାବୁ ଥିଲେ ଓଡ଼ିଶାର କେବଳ ନୁହେଁ, ଓଡ଼ିଶାର ବରପୁତ୍ର ଏବଂ ଭାରତର ମଧ୍ୟ।
ସେ ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ତିନି ତିନିଟା ଦେଶର ବରପୁତ୍ର ଭାବରେ ପରିଚିତ, ସେଇଭଳି ଏକ ଜନନାୟକ ହେଉଛନ୍ତି ବିଜୁ ପଟ୍ଟନାୟକ।
ତେଣୁ ଭାରତବର୍ଷରେ ତାଙ୍କର ଯେଉଁ ନାଁ ଥିଲା କେବଳ ଭାରତରେ ନୁହେଁ, ସୁଦୂର ଇଣ୍ଡୋନେସିଆରେ ଥିଲା, ସୋଭିଏତ ରୁଷରେ ଥିଲା। ତେଣୁ ତାଙ୍କ ମୃତ୍ୟୁ ବେଳେ ସେ ତିନୋଟି ଦେଶର ଜାତୀୟ ପତାକା ତାଙ୍କ ଉପରେ ଦେଶ ଘୋଡ଼େଇ ଦେଉଥିଲେ।
ଆପଣମାନଙ୍କର ମନେ ଥବ, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଇଗଲା, ବିଜୁ ପଟ୍ଟନାୟକଙ୍କୁ ଯେତେବେଳେ ଭୁବନେଶ୍ୱର ଠାରୁ ପୁରୀ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ନିଆଯାଉଥିଲା, ସେତେବେଳେ ଏଇ ଓଡ଼ିଶାର ଶହ ଶହ ଲୋକ ରାସ୍ତା କଡ଼େ ଠିଆ ହେଇ ଅଶ୍ରୁ ବିସର୍ଜନ କରୁଥିଲେ।
ତେଣୁ ତାଙ୍କ ଅବର୍ତ୍ତମାନରେ ସେ ସ୍ୱର୍ଗରେ ରହିଲେ ମଧ୍ୟ ତାଙ୍କର ସୁପୁତ୍ର ନବୀନ ବାବୁ ତାଙ୍କ ନାଁରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ନେଇ ଏକ ଦଳର ପ୍ରତିଷ୍ଠା କରାହେଲା, ଯାହା ବିଜୁ ଜନତା ଦଳ ନାମରେ ନାମିତ ହେଲା। ଏବଂ ତାଙ୍କର ଯେଉଁ ନାଁ ଏବଂ ସିଏ ଯାହା ଓଡ଼ିଶା ଲୋକଙ୍କ ପାଇଁ କରିଯାଇଥିଲେ, ଆଜି ଇଏ ଦଳ ତାଙ୍କର ସୁପୁତ୍ର ଏବଂ ଆମେ ସମସ୍ତେ ତାଙ୍କର କାର୍ଯ୍ୟକ୍ରମ ଥିଲା, ଲୋକଙ୍କ ଯେଉଁ ଭଲ ପାଇବା ଥିଲା
ଏ ଥିଲା ସେଦିନର ଓଡ଼ିଶାର ଯେଉଁମାନେ ଦେଖିଛନ୍ତି ସେଦିନର ନିଦର୍ଶନ। ବିଜୁ ବାବୁଙ୍କୁ ଏ ମାଟି କେତେ ଭଲ ପାଉଥିଲା, ବିଜୁ ବାବୁ
ଚେୟାର ଫାଙ୍କା ହେଲାଣି,
ତା ଉପରେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି।
ସେଇଭଳି ଏକ ଯୋଗ୍ୟ ସନ୍ତାନ ଥିଲେ।
ଏବଂ ଆମେ ସମସ୍ତେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ
ତାଙ୍କରି ସୁପୁତ୍ର ନବୀନ ବାବୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
କମେଇ ଦିଅ।
ପଟ୍ଟନାୟକ ସାଙ୍ଗରେ ଅଛୁ ଏବଂ ରହିବୁ।
ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁ ଯେତେ ଯୋଜନା କରିଛନ୍ତି, ସବୁ ଯୋଜନା ଆଜି ଓଡ଼ିଶାର ବିକାଶରେ ସହଭାଗିତା ହେଉଛି।
ଆଗକୁ 2024 ସାଧାରଣ ନିର୍ବାଚନ, ବିଜୁ ପ୍ରେମୀମାନେ ଆଜି ସମସ୍ତେ ଏକାଠି ହେଇଛନ୍ତି। କିନ୍ତୁ ଯଦି ଦେଖିବା ବିଜୁ ମାନେ ବର୍ତ୍ତମାନ ସମୟରେ ଦଳର ଅନେକ ନେତାମାନେ ମୁଣ୍ଡ ଏବଂ ବିଭିନ୍ନ ସଭା ସମିତି ମାନେ କରୁଛନ୍ତି, କିନ୍ତୁ ସାଧାରଣ କର୍ମୀମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି।
ମୁଁ ଓଡ଼ିଶା କଥା କହୁନାହିଁ, ମୁଁ ଖାଲି ଗୋଟିଏ ପଦ କହିବି, ମୋ ପଛରେ ଆଡ଼େ ହାତ ମାରିଲେ। ମୁଁ ଖାଲି ଗୋଟିଏ କଥା କହିବି, ଯୋଉ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଆଜି ଆମ ବାଲିକୁଦା ଏରସମାରେ ଯୋଉ ବିଧାୟକ କରିଥିଲେ, ସେ ବିଧାୟକ ଭାବରେ ଯେତେବେଳେ ମନ୍ତ୍ରୀ ହେଇଥିଲେ, ସେ ମନ୍ତ୍ରୀ ହେଇଥିବା ପିରିୟଡ଼ରେ 200 କୋଟି ଟଙ୍କାର ବଜେଟ ବାଲିକୁଦା ଏରସମାକୁ ଆଣିଛନ୍ତି ଏବଂ ଏରସମାର ବିକାଶରେ ସହଭାଗିତାର ହାତ ବଢ଼ିଛି।
ନାଇଁ, ସେ ବାବଦରେ ଗୋଟିଏ କଥା କହିବି ଯେ ଇଲେକ୍ସନ ବେଳେ ଅନେକ ନେତା ବାହାରନ୍ତି, ଏ ଏକୁଟିଆ ବିଜୁ ଜନତା ଦଳ ନୁହେଁ, ସବୁ ଦଳରେ। କିନ୍ତୁ ଗୋଟିଏ କଥା ମୋର ବିଚାରରେ ଏହା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 2024 ନିର୍ବାଚନ ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରିବେ ଏବଂ ଯାହାକୁ ବିଜୁ ଜନତା ଦଳର ସଂଗଠନ ଦଳରୁ ଟିକଟ ଦେବେ, ତାକୁ ଆମେ ସମସ୍ତେ ଏକାଠି ହେଇ ଭୋଟ ଦେବୁ ଏବଂ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ମୁଁ ଖାଲି ଗୋଟିଏ ଦୃଷ୍ଟାନ୍ତ ଦେବି।
ଏହା ହେଉଛି ମୋର ସର୍ବଶେଷ କଥା।
ଏଇ ଏରସମାରେ ଯେତେବେଳେ କୋର୍ଟ ହଉଥିଲା, ମୁଁ ହଉଛି ଏରସମା ବାର ଆସୋସିଏସନର ସଭାପତି ଥିଲି ଏଇ ଓକିଲ ସଂଘର।
ଆଉ ଗୋଟେ କୋଶ୍ଚିନ୍ ରହିବ ଯେ କିଛି ଦିନ ତଳେ ଆପଣ ଯୁଦ୍ଧ ଘୋଷଣା ଗୋଟେ କରିଥିଲେ ବିଧାୟକ ବିରୁଦ୍ଧରେ, ଆମେ ଆଜି ଦେଖୁଛୁ ଗୋଟିଏ ଷ୍ଟେଜରେ ଆପଣମାନେ ସବୁ ବସିଛନ୍ତି, କ'ଣ ପ୍ରକଟ କିଛି ପ୍ୟାଚଅପ୍ ହେଇଗଲା
ଏରସମା ଯେତେବେଳେ କୋର୍ଟ ପାଇଁ ମାନ୍ୟବର
ଶୁଣନ୍ତୁ, ମୁଁ
ନା କ'ଣ?
ମୁଖ୍ୟମନ୍ତ୍ରୀ ସ୍ୱୀକୃତ କଲେ, ଏରସମାରେ କୋର୍ଟ ହେଇପାରିଲା ନାହିଁ।
ପ୍ୟାଚଅପ୍ କଥା ଆପଣମାନେ ଭାବନ୍ତୁ ନାହିଁ। ସିଏ ମୋର ପ୍ରିୟ ନେତା ଥିଲେ, ବିଧାୟକ ଥିଲେ। ମୋ ମନରେ ଯେଉଁ କଷ୍ଟ ଥିଲା, ଯେଉଁ ଗ୍ଲାନି ଥିଲା, ମୁଁ ଯାହା ଅନୁଭବ କରୁଥିଲି ତାଙ୍କ ପାଖରୁ, ସେ କଥାକୁ ମୁଁ ଆପଣମାନଙ୍କୁ ଜଣାଇଥିଲି।
କାହିଁକି ନା କୁଜଙ୍ଗର ଓକିଲ ବନ୍ଧୁମାନେ ଚାହିଁଲେ ଏରସମାରେ ଯଦି କୋର୍ଟ ହବ, ଏରସମାର ଲୋକମାନେ ଆଉ କୁଜଙ୍ଗ ଆସିବେ ନାହିଁ, ଏରସମାରେ ତାଙ୍କର ସବୁଯାକ କେସ୍ ସେଇଠି ବୁଝିବେ।
ଏବଂ ଯେଉଁ ଲୋକମାନେ ମୋତେ ଦୋଷ ଲଦୁଥିଲେ ଯେ ଆପଣ ଆମ କାମ କରିପାରୁନାହାନ୍ତି, ଯେହେତୁ ମୁଁ ଦଳର ସଭାପତି ଥିଲି, ଜିଲ୍ଲା ପରିଷଦ ଥିଲି, ସାଂସଦ ପଦ ନେଇଥିଲି, ତେଣୁ ମୋ ମନ ଭିତରେ ଯେଉଁ ଗ୍ଲାନି ଥିଲା, ଯେଉଁ କଷ୍ଟ ଥିଲା, ତାକୁ ମୁଁ ଜଷ୍ଟ ପରିପ୍ରକାଶ କରିବା ପାଇଁ ଲୋକମାନଙ୍କୁ ଡାକିଥିଲି ବନ୍ଧୁଗଣର ନାମରେ ଏବଂ ମୁଁ ଖୋଲାଖୋଲି ଭାବରେ ମଧ୍ୟ ସେ କଥା ପ୍ରକାଶ କରିଥିଲି।
ସେତେବେଳେ ମାନ୍ୟବର ମୁଖ୍ୟ ବିଧାୟକଙ୍କୁ ଆମେ କହିଲୁ, ମାନ୍ୟବର ମୁଖ୍ୟ ବିଧାୟକ, ସେତେବେଳେ ଯିଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥାନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ତାଙ୍କ ପାଖକୁ ଗଲେ ଏବଂ ଏରସମାର ସେ ଯୋଉ କୋର୍ଟ ଆଜି ପ୍ରତିଷ୍ଠା ହେଇଛି ତାଙ୍କର ଅବଦାନ ଏବଂ ସେ ଏରସମାବାସୀଙ୍କୁ କେତେ ଭଲ ପାଆନ୍ତି, ଇଏ ହେଉଛି ତାର ଗୋଟିଏ ଦୃଷ୍ଟାନ୍ତ।
କିନ୍ତୁ ମୁଁ ଦଳ ବିରୁଦ୍ଧରେ କହିନାହିଁ, ଦଳ ବିରୁଦ୍ଧରେ କହିବାର ମୋର ଶକ୍ତି ନାହିଁ, କାରଣ ଇଏ ଦଳ ପାଇଁ ଆମର ଏ ଦଳ ହେଉଛି ଆମ ପାଇଁ ସବୁକିଛି। ତେଣୁ ବିଜୁ ଜନତା ଦଳ ଆଗାମୀ ଦିନରେ ଯାହାକୁ ଟିକଟ ଏଠି ଦେବ ତାକୁ ଆମେ ଭୋଟ ଦେବୁ।
ଆହୁରି ଅନେକ ଦୃଷ୍ଟାନ୍ତ ଅଛି, ସମୟ ନାହିଁ, ମୁଁ ପରବର୍ତ୍ତୀ ମିଟିଂରେ କହିବି।
ଇଏ ହେଉଛି ଦଳର ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି।
ମୁଁ ଏତିକି କହି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆପଣ ଅନୁଭବ କରୁନାହାନ୍ତି କି ବାଲିକୁଦା ଅପେକ୍ଷା ଏରସମାରେ କିଛି ବିକାଶ ପଛରେ ପଡ଼ିଯାଇଛି?
ଧନ୍ୟବାଦ ପ୍ରିୟ ବାବୁ, ଖୁବ କମ ସମୟ ଭିତରେ ଦୀର୍ଘାନ୍ତ ଭାଷଣ ଦେଲେ।
ନା, ସେ କଥା ଭୁଲ କଥା। ଏରସମାରେ ବିକାଶ ହେଇଛି, ବିକାଶ ଯେତିକି ହେଇଛି, ଆଶା କରିବା ଆଗାମୀ ଦିନରେ ଯଦି ବିଜୁ ଜନତା ଦଳ ସରକାର ଆସେ ଆହୁରି ବିକାଶ ହେବ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ବାଲିକୁଦା ଏରସମାର ଯୁବ ପ୍ରତିନିଧି ଶ୍ରୀଯୁକ୍ତ ପାର୍ଥସାରଥୀ ରାଉତ ମହୋଦୟଙ୍କୁ, ସେ ତାଙ୍କର ଖୁବ କମ ସମୟ ଭିତରେ ଅଭିଭାଷଣ ରଖିବେ।
ତେଣୁ ବିକାଶର ବାର୍ତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଅନ୍ତି। ବିକାଶର ବାର୍ତ୍ତା ପାଇଁ ଆମେ କେହି ନିଜକୁ ଦାୟୀ କରିବୁ ନାହିଁ, କରିପାରିବୁ ନାହିଁ ମଧ୍ୟ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସମସ୍ତ ଶ୍ରେୟ ସାରା ଓଡ଼ିଶାର ଯାହା ହେଉଛି ସେ ହିଁ ନିଅନ୍ତି।
ଜୟ ଜଗନ୍ନାଥ। ଆଜିର 108ତମ ଯିଏ ଯେତିକି ଖଟିବେ ସେତିକି କହିବେ।
ଆଜି ନେଉଛନ୍ତି, ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆଜି ବିଜୁ ଜନତା ଦଳ ଏ ପ୍ରକାର କାର୍ଯ୍ୟକ୍ରମ।
ସଭାପତି ଏ ମଞ୍ଚରେ ଉପସ୍ଥିତ ଅଛନ୍ତି।
ଆମର ଥିଲା ବିଧାୟକ ଏବଂ ଦକ୍ଷିଣ ଆଫ୍ରିକା, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ, ଯିଏ ଆମର ଗର୍ବ ଆଉ ଗୌରବ।
ସୁମିତ ମହାପାତ୍ର, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ।
ଆମେ ତାଙ୍କୁ କାହିଁକି କହୁଛୁ ପ୍ରବାଦ ପୁରୁଷ? ଭାରତୀୟ ସ୍ୱାଧୀନତା ହଉ, ଦକ୍ଷିଣ ଆଫ୍ରିକାର ସ୍ୱାଧୀନତା ହଉ, ଇଣ୍ଡୋନେସିଆର ସ୍ୱାଧୀନତା ହଉ, ଇଣ୍ଡୋନେସିଆର ବରପୁତ୍ର ଉପାଧି ହଉ, ସେ ପାଇଥିଲେ ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଆଜି ଏ ଦଳ।
ମୁଁ କହୁଥିଲି ଆଉ ଟିକେ ପୂର୍ବରୁ, ମଇଁଷି ସିଂହ କ'ଣ, ମଇଁଷି ସିଂହ ଫାଳ।
ସେଇ ବିଜୁ ପଟ୍ଟନାୟକ, ଯାହାଙ୍କୁ ନେଇ ଜଣେ ଓଡ଼ିଆ ଯୁବକ ହିସାବରେ ଆମେ ଗର୍ବ କରୁ, ଯେତେବେଳେ ଗଣମାଧ୍ୟମରେ ସେ କୁହନ୍ତି, ମୋ କଳିଙ୍ଗ, ମୋ ପୁଅ, ମୋ ଝିଅ, ତାହା ଥିଲା ଓଡ଼ିଆ ଯୁବକଙ୍କ ମନରେ ଆଜି ଉନ୍ମାଦନା ସୃଷ୍ଟି କରେ।
ସମସ୍ତେ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଦଳ କଥା ଆସିବ ସମସ୍ତେ ଏକାଠି ହେବେ, ସମସ୍ତେ ଗୋଟା ହେଇଯିବେ ଏବଂ ନିଶ୍ଚିତ ଭାବରେ ବିଜୁ ବାବୁଙ୍କର ଯେଉଁମାନେ ଭଲ ପାଆନ୍ତି, ତାଙ୍କର ଯେଉଁମାନେ ଆଦର୍ଶକୁ ଭଲ ପାଇକି ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଅଛନ୍ତି, ରହିବେ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱକୁ ସେମାନେ ମାନି ସାରିଛନ୍ତି ଏବଂ ସେମାନେ ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକଙ୍କ ପାଇକି ହିଁ ଅଛନ୍ତି।
ଆମେ ଛାତ୍ର ଅବସ୍ଥାରେ ତାଙ୍କ ସମ୍ପର୍କରେ ଶୁଣିଥିଲୁ ଏବଂ ବିଜୁ ଜନତା ଦଳ ତାଙ୍କ ଦେହାନ୍ତ ପରେ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ନେତୃତ୍ୱ ନେଲେ। ତାଙ୍କ ସ୍ଲୋଗାନ ଥିଲା ମାକୁ ସମ୍ମାନ, ଗାଁର ବିକାଶ।
ତେଣୁକରି ସେଥିରେ ଯେଉଁ ଆପଣ କଥା ପ୍ରସଙ୍ଗ ଉଠେଇଛନ୍ତି କି ସମସ୍ତେ ଏକଜୁଟ ହେବା କଥା, ସେ ନିଶ୍ଚିତ ଆଜି ବି ଯେଉଁମାନେ ରହିଯାଇଛନ୍ତି ବାକି କିଛି, ସିଏ ବି ଆଗାମୀ ଦିନରେ ଏକଜୁଟ ସମସ୍ତେ ହେବେ, ସେ ଆଶା।
ଆଜି ତା ହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଗମନାଗମନ ସବୁ କ୍ଷେତ୍ରରେ ବିକାଶ ହେଇଛି। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ 916 ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ, ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା 916 ଶ୍ରୀରାମ ଦୋକାନ। Mobile number 9437196456।